ତେବେ ବିଜେଡି ବିଧାୟକ ବୁଲିଲେ ବନ୍ୟାଞ୍ଚଳ, ସ୍ଥିତି କ'ଣ ରହିଛି, ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି ସେ ନେଇ ନିଜେ ସମୀକ୍ଷା କରିଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡି ବିଧାୟକ। ବ୍ୟାପକ ପ୍ରଭାବିତ ରେଢାଖୋଲ ନାକଟିଦେଉଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟାଞ୍ଚଳରେ ପହଞ୍ଚି କ୍ଷୟକ୍ଷତି ସମୀକ୍ଷା କଲେ ବିଧାୟକ ରୋହିତ ପୂଜାରୀ। ଏ ସ୍ଥିତି ଆପଣ ଦେଖୁଛନ୍ତି, ରୋହିତ ପୂଜାରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା ଯଦିଓ ଛାଡ଼ିଛି, କିନ୍ତୁ ତାପରେ କିଭଳି ରହିଛି ସ୍ଥିତି, ଲୋକମାନେ କୋଭଳି ଅବସ୍ଥାରେ ଅଛନ୍ତି ସେ ନେଇ ରେଢ଼ାଖୋଲ ନାକଟିଦେଉଳରେ ବ୍ୟାପକ ପ୍ରଭାବିତ ହୋଇଥିବା ଲୋକମାନେ ଏବଂ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି, କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରୋହିତ ପୂଜାରୀ। ଏବଂ ସେ ଅଞ୍ଚଳରେ କୋଭଳି ସମସ୍ୟା ରହିଛି, କ'ଣ ସମସ୍ୟା ରହିଛି, ଲୋକମାନଙ୍କ ସହିତ ସେ ଆଲୋଚନା ବି କରୁଛନ୍ତି। ଖମଣମୁଣ୍ଡାରେ ପହଞ୍ଚି ବିଧାୟକ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ରାସ୍ତାଘାଟ, ଘର ଏବଂ ପାଣି ସମସ୍ୟା କଥା ମଧ୍ୟ ପଚାରି ବୁଝିଥିଲେ। ବନ୍ୟାଞ୍ଚଳର ସମସ୍ୟାର ସମାଧାନ ପାଇଁ ବିଧାୟକ ସ୍ଥାନୀୟ ବିଡିଓ ବିବେକାନନ୍ଦ ସାହୁ ଏବଂ ତହସିଲଦାରଙ୍କ ସହିତ ବି ଆଲୋଚନା କରିଛନ୍ତି।